ବାଣୀଗୋଛା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ବେପାରୀଙ୍କୁ ତାକୁଡ଼ାଠାରେ ମାଡ଼ି ବସିଲା ପୋଲିସ। 80 କିଲୋ ଗଞ୍ଜେଇ ସହ ଟାଟା ସଫାରି ଗାଡ଼ି ଜବତ। ମଙ୍ଗଳବାର ସନ୍ଧ୍ୟାରେ ବାଣୀଗୋଛା ପୋଲିସ ନିକଟସ୍ଥ ତାକୁଡ଼ାଠାରେ ପେଟ୍ରୋଲିଂ କରି ଗାଡ଼ି ଚେକିଂ କରୁଥିବା ବେଳେ କନ୍ଧମାଳରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଟାଟା ସଫାରି ଗାଡ଼ି ଆଗରେ ପୋଲିସ ଥିବାର ଜାଣିପାରି ଗାଡ଼ିକୁ ପଛକୁ ବୁଲାଇ କନ୍ଧମାଳ ଅଭିମୁଖେ ଦ୍ରୁତ ଗତିରେ ଖସି ପଳାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ବାଣୀଗୋଛା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକଙ୍କୁ ସନ୍ଦେହ ଲାଗିବାରୁ ସେ ତାଙ୍କ ଟିମ୍ ଧରି ପୋଲିସ ଭ୍ୟାନ୍ରେ ଟାଟା ସଫାରି ଗାଡ଼ିର ପିଛା କରିଥିଲେ। ବାଣୀଗୋଛା ନିକଟସ୍ଥ କାମିଟିପଙ୍ଗା ହନୁମାନ ମନ୍ଦିର ନିକଟରେ ଦୁର୍ବୃତ୍ତମାନେ ଗାଡ଼ି ଛାଡ଼ି ଖସି ପଳାଇଥିଲେ। ପରେ ବାଣୀଗୋଛା ପୋଲିସ ଯାଇ ଗାଡ଼ିକୁ ଚେକିଂ କରି ବିପୁଳ ଗଞ୍ଜେଇ ଗାଡ଼ିରେ ଠାବ କରିଥିଲେ। ଗାଡ଼ିରୁ ପ୍ରାୟ 80 କିଲୋ ଗଞ୍ଜେଇ ଜବତ ହେଉଥିବା ସୂଚନା ଦେଇଛନ୍ତି ବାଣୀଗୋଛା ଥାନା ଅଧିକାରୀ ସଞ୍ଜୟ ମଲ୍ଲିକ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ପୂର୍ବରୁ ଚୋରା ଗୋରୁ ଚାଲାଣ, ଡକାୟତି, ଚୋରା ଗାଡ଼ି ଚାଲାଣ ଭଳି ମାମଲାଗୁଡ଼ିକୁ ଅତ୍ୟନ୍ତ ଗୁରୁତର ସହିତ ନେଇ ବାଣୀଗୋଛା ପୋଲିସ ସଫଳତା ପାଇଛି। ବିଶେଷ କରି ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକଙ୍କ କାର୍ଯ୍ୟାନୁଷ୍ଠାନ ଚୋରଙ୍କ ମନରେ ଛନକା ବସାଇବା ସହ ସାଧାରଣ ଲୋକଙ୍କ ପୋଲିସ ଉପରେ ଥିବା ଆସ୍ଥାକୁ ଦୃଢ଼ କରିଛି। କିନ୍ତୁ ଏହି ଘଟଣାରେ ଅଭିଯୁକ୍ତମାନେ ଗଞ୍ଜେଇ ଗାଡ଼ି ଛାଡ଼ି ଫେରାର ହୋଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.